ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ଟିକେ ୟୁଜ୍ କରୁ କରୁ ଗରମ ହୋଇଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସିକ୍ରେଟ୍ ସେଟିଂ ବିଷୟରେ କହିବି। ଏ ସିକ୍ରେଟ୍ ସେଟିଂ ଆପଣଙ୍କ ଫୋନ୍ରେ କରିସାରିବା ପରେ ଦେଖିବେ ଆପଣଙ୍କ ଫୋନ୍ ଆଉ ଜମା ବି ଗରମ ହେବନି କି ହ୍ୟାଙ୍ଗ ହେବନି। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍? ଆଜିର ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାଷ୍ଟ କଥା ଜାଣି ରଖନ୍ତୁ, ଆମ ଫୋନ୍ ହ୍ୟାଙ୍ଗ ଆଉ ହିଟ୍ କ'ଣ ପାଇଁ ହୋଇଥାଏ। ଯେତେବେଳେ ଆମ ଫୋନ୍ର ପ୍ରୋସେସର ଯେକୌଣସି ଜିନିଷକୁ ଆପଣ ଆପଣଙ୍କ ଫୋନ୍ରେ ପ୍ରୋସେସ୍ କରୁଛନ୍ତି, ତାକୁ ଯେତେବେଳେ ପ୍ରୋସେସିଂ ନ କରିପାରେ, ସେତେବେଳେ ଆମ ଫୋନ୍ଟି ହ୍ୟାଙ୍ଗ ଆଉ ହିଟ୍ ହେବାକୁ ଲାଗିଥାଏ। ସେଥିପାଇଁ ଫାଷ୍ଟ କଥା ହେଉଛି, ଆପଣଙ୍କ ଫୋନ୍ରେ ଆପଣ ଯେଉଁ ଆପ୍ଲିକେସନକୁ ବ୍ୟବହାର ନ କରୁଛନ୍ତି, ସିମ୍ପଲି ତାକୁ ଏଠୁ କ୍ଲିକ୍ କରିକି ଅନଇନଷ୍ଟଲ୍ କରିନିଅନ୍ତୁ। ଏବେ ହିଁ ଅନଇନଷ୍ଟଲ୍ କରିସାରିବା ପରେ ଆପଣ ଆପଣଙ୍କ ଫୋନ୍ ମେମୋରିକୁ ଯେତେ ପାରୁଛନ୍ତି ସେତେ ଫାଙ୍କା ରଖନ୍ତୁ। ଜମା ବି ଆପଣଙ୍କ ଫୋନ୍ ମେମୋରିକୁ ଫୁଲ୍ ହେବାକୁ ଦିଅନ୍ତୁ ନାହିଁ। ଆଉ ତାପରେ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣଙ୍କୁ ଆପ୍ ମ୍ୟାନେଜର ବା ଆପ୍ର ଯେଉଁ ଅପସନ୍ ଆସିବ, ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁକିଛି ଶୋ କରିଯିବ। ଆଉ ଆପଣ ଯେଉଁ ଆପ୍ଲିକେସନ୍ର କୌଣସି ବି ନୋଟିଫିକେସନ୍ ପାଇବାକୁ ଚାହୁଁନାହାନ୍ତି, କାରଣ ନୋଟିଫିକେସନ୍ ଆସିବା ଦ୍ୱାରା ଆପଣଙ୍କ ଫୋନ୍ ମଧ୍ୟ ହ୍ୟାଙ୍ଗ ହେବାକୁ, ହିଟ୍ ହେବାକୁ ଲାଗିଥାଏ, ସିମ୍ପଲି ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ନୋଟିଫିକେସନ୍ର ଅପସନ୍ ଅଛି, କ୍ଲିକ୍ କରିକି ଏବେ ହିଁ ବ୍ଲକ୍ ଅଲ୍ ନୋଟିଫିକେସନ୍ କିମ୍ବା ନୋଟିଫିକେସନ୍ ଅପସନ୍ ଯେଉଁ ଅଫ୍ ଥିବ, ଏବେ ହିଁ କ୍ଲିକ୍ କରିକି ଅଫ୍ କରିନିଅନ୍ତୁ। ତାପରେ ସିମ୍ପଲି ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସିକି ଏବାଉଟ୍ ଫୋନ୍ର ଆପଣ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ବିଲ୍ଡ ନମ୍ବର ଦେଖିବାକୁ ମିଳିଯିବ, ନହେଲେ MIUI version, ନହେଲେ ଖାଲି ଭର୍ସନ୍ ଲେଖା ହେଇଥିବ। ସିମ୍ପଲି ଆପଣ ତା ଉପରେ ସାତ ଥର ଟ୍ୟାପ୍ କରିବେ। ସାତ ଥର ଟ୍ୟାପ୍ କଲା ପରେ ବ୍ୟାକ୍ କରିବେ। ତାପରେ ଆପଣଙ୍କ ଏଇଠି ଗୋଟେ ଡେଭଲପର ଅପସନ୍ ଆସିଯିବ। ଯଦି ଏଠି ନଥିବ, ତାହେଲେ ଆଡ଼ିସନାଲ୍ ଫିଚର ଆପଣଙ୍କ ଏଇଠି ଥିବ, ତା ଭିତରେ ଆପଣଙ୍କୁ ଏ ଅପସନ୍ ମିଳିଯିବ। ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଟାକୁ ଅନ୍ କରିନେବେ। ଅନ୍ କଲା ପରେ ତାପରେ ଏଠି ତଳକୁ ଆସିଲା ପରେ ଏଇଟା ଗୋଟେ ଅପସନ୍ ମିଳିଯିବ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ଏଠି କ୍ଲିକ୍ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିନେବେ। ଯଦି ଆପଣଙ୍କ ଫୋନ୍ ଅଧିକ ହ୍ୟାଙ୍ଗ ହେଉଛି କିମ୍ବା ଅଧିକ ହିଟ୍ ହେଉଛି, ତାହେଲେ ହିଁ ଆପଣ ଏ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅପସନ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କ ଫୋନ୍ର ର୍ୟାମ୍ କମ୍ ଅଛି, ତାହେଲେ ଭୁଲରେ ବି ଆପଣଙ୍କ ଫୋନ୍ରେ ଗେମ୍ ଖେଳନ୍ତୁ ନାହିଁ। ଆପଣଙ୍କ ଫୋନ୍ରେ କେତେ ଜିବିର ର୍ୟାମ୍ ଅଛି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।